ପ୍ରେମରେ ବ୍ରେକ୍‌ଅପ୍ ପରେ ପ୍ରେମିକାଙ୍କୁ ହତ୍ୟା କଲା ପ୍ରେମିକ। ଦେବଗଡ଼ ଭାରତ ଫାଇନାନ୍ସରେ କାର୍ଯ୍ୟ କରୁଥିବା ଯୁବତୀଙ୍କର ହତ୍ୟା ଘଟଣାରେ ସାମ୍ନାକୁ ଆସିଛି ତଥ୍ୟ। ହତ୍ୟାକାରୀ ପ୍ରେମିକଙ୍କ ସମେତ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଆଜି ଘଟଣାସ୍ଥଳ ଯାଇ ପୋଲିସ ସିନ୍ ରିକ୍ରିଏଟ୍ କରିଛି। ଗତ ମଙ୍ଗଳବାର ରାତି ପ୍ରାୟ 11ଟା ସମୟରେ ଭାରତ ଫାଇନାନ୍ସ ଅଫିସରେ କାମ କରୁଥିବା ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ରୀତା ସାହୁଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏନେଇ ପୋଲିସ ଗୋଟିଏ ମାମଲା ରୁଜୁ କରିବା ସହିତ ତଦନ୍ତ ପରେ ପ୍ରେମଜନିତ ଘଟଣାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ଜାଣିବାକୁ ପାଇଥିଲା। ରୀତା ବୁର୍ଲାରେ କାମ କରୁଥିବା ବେଳେ ରେଙ୍ଗାଲି ଥାନା ପଣ୍ଡଲୋଇ ଗ୍ରାମର ଅଶ୍ୱିନୀ ଷଣ୍ଢଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମାତ୍ର କିଛି ମାସ ତଳେ ଅଶ୍ୱିନୀଙ୍କଠାରୁ ରୀତା ଦୂରେଇ ଯାଇଥିଲେ। ଏହାକୁ କେନ୍ଦ୍ର କରି ଗତ ମଙ୍ଗଳବାର ରାତି ପ୍ରାୟ 11ଟା ସମୟରେ ରୀତାଙ୍କୁ ଛୁରୀରେ ଆକ୍ରମଣ ପରେ ପଥରରେ ଛେଚି ହତ୍ୟା କରିଥିଲା ପ୍ରେମିକ। ପ୍ରେମରେ ବ୍ରେକ୍‌ଅପ୍ ପରେ ପ୍ରେମିକାଙ୍କୁ ହତ୍ୟା କଲା ପ୍ରେମିକ। ଦେବଗଡ଼ ଭାରତ ଫାଇନାନ୍ସରେ କାର୍ଯ୍ୟ କରୁଥିବା ଯୁବତୀଙ୍କର ହତ୍ୟା ଘଟଣାରେ ସାମ୍ନାକୁ ଆସିଛି ତଥ୍ୟ। ହତ୍ୟାକାରୀ ପ୍ରେମିକଙ୍କ ସମେତ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଆଜି ଘଟଣାସ୍ଥଳ ଯାଇ ପୋଲିସ ସିନ୍ ରିକ୍ରିଏଟ୍ କରିଛି। ଗତ ମଙ୍ଗଳବାର ରାତି ପ୍ରାୟ 11ଟା ସମୟରେ ଭାରତ ଫାଇନାନ୍ସ ଅଫିସରେ କାମ କରୁଥିବା ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ରୀତା ସାହୁଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏନେଇ ପୋଲିସ ଗୋଟିଏ ମାମଲା ରୁଜୁ କରିବା ସହିତ ତଦନ୍ତ ପରେ ପ୍ରେମଜନିତ ଘଟଣାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ଜାଣିବାକୁ ପାଇଥିଲା। ରୀତା ବୁର୍ଲାରେ କାମ କରୁଥିବା ବେଳେ ରେଙ୍ଗାଲି ଥାନା ପଣ୍ଡଲୋଇ ଗ୍ରାମର ଅଶ୍ୱିନୀ ଷଣ୍ଢଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମାତ୍ର କିଛି ମାସ ତଳେ ଅଶ୍ୱିନୀଙ୍କଠାରୁ ରୀତା ଦୂରେଇ ଯାଇଥିଲେ। ଏହାକୁ କେନ୍ଦ୍ର କରି ଗତ ମଙ୍ଗଳବାର ରାତି ପ୍ରାୟ 11ଟା ସମୟରେ ରୀତାଙ୍କୁ ଛୁରୀରେ ଆକ୍ରମଣ ପରେ ପଥରରେ ଛେଚି ହତ୍ୟା କରିଥିଲା ପ୍ରେମିକ।